Hello friends, welcome back to my channel. ଆଉ ଆଜି ହେଉଛି 12 ଦିନ ସକାଳୁ ଏଇଠି ବୈଷ୍ଣବ ଆସିକି ତାଙ୍କର କୀର୍ତ୍ତନ ଷ୍ଟାର୍ଟ କରିସାରିଲେଣି। ଆଉ ଏପଟେ ଘର ଭିତରେ ଆକ୍ଚୁଆଲି ଗୋଟେ ରିଚୁଆଲ୍ସ ଅଛି ସ୍ତ୍ରୀ ଲୋକମାନଙ୍କର, ସେଇଟା ସରିଲା ପରେ ତାପରେ ଦଧି କାମ ଷ୍ଟାର୍ଟ ହେବ। କେମିତିକା କ'ଣ ହେଉଛି ଆପଣମାନେ ସବୁ ଦେଖନ୍ତୁ।
ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ମଙ୍ଗଳଂ ଭଗବାନ ମାଧବ ମାଧବ ଅସତ୍ୱା ପରିତ୍ୟାତ ଭଗବାନ ଗୋବିନ୍ଦାନଂ ଗ୍ରହଣ ପ୍ରୟାଗ ଜଗ୍ଗାଧ ଗୋବିନ୍ଦ ରାମ ରାମ ଶ୍ରୀ ଚୈତନ୍ୟ। ସମସ୍ତେ ନମସ୍କାର କର, ଦକ୍ଷିଣା ଦିଅ।
ଭାଇ ଗାଧୋଇବା ପାଇଁ ପଳେଇଲାଣି, ତାର ଡେରି ହେଇଗଲାଣି। ଅଛି ଅଛି ଅଛି, ଠିକ୍ ଅଛି, ରହିଲାନି।
ଏବେ ସମସ୍ତେ ବାପାଙ୍କର ପିଣ୍ଡି ପାଖକୁ ଆସିଗଲେ ଆଉ ଏଇଠି ବି କିଛି ପୂଜାପତ୍ର ସବୁ କରାଯିବ।
ବାପୁନୁ, ବାପୁନୁ, ଟିକେ ଠିଆ।
ଆପଣ।
ସବୁ ଏଇଠି ଠିଆ।
ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ମହାବହ ହରିହର ପବିତ୍ର ପବିତ୍ର ବା
କୁନା ଭାଇ, କୁନା ଭାଇ, କୁନା ଭାଇ।
ଏଇ ଲୁଗା ବୀଣା ପାଖରୁ ସିଆଡ଼ିକି ବୁଡ଼େଇବେ। ହାତ ଆଉ ପାଣି ଛାଡ଼। ଏଇ ବୀଣା ପାଖରୁ ସିଆଡ଼ିକି ବୁଡ଼େଇବେ। ବାସ୍, ଏଇଟାର ବେଶୀ ରଖିବେ, ଏଇଟା କମ୍, ଏକଦମ କମ୍।
ସେଇଟା ଦିଟା ମୁଣ୍ଡ, ହଁ, ସେଇଟା।
ପାଣି ବେଶୀ ରହିବ ଯେମିତି ପାଣି। କୁହନ୍ତୁ, ବାପା ଆପଣ ଶ୍ରୀ ବୃନ୍ଦାବନ ଯିବେ, ଆମକୁ ସୁଖ କଲ୍ୟାଣ କରିବେ। ଏଇ କଉଡ଼ିଟା ଏଇ ସେ ଫୁଲଟା ଏଇଠି।
ଏମିତି କରି ବଳେଇ
ଏଇ ଦେବେ ପାଣି ଏଇ।
ଟୁକଡ଼ା ଧରନ୍ତୁ, ବିନା ମୁଠା ଦେଇଦିଅନ୍ତୁ ପାଣି ସିଧା କରିକି। ସିଧା ସିଧା ନୁଟା ସଦିଅ ଦେବ ଚଉଡ଼ା ଦିଅନ୍ତି ସେମିତି।
ତିନି ବେଡ଼ା ବୁଲିବ।
ଏଠି ସେମିତି ତିନି ବେଡ଼ା ବୁଲିବେ। ଏଇ ପର୍ତ୍ତା ପାଖରୁ ଆରମ୍ଭ ହବ।
ପାଖରୁ ଆରମ୍ଭ ହବ, ତାଙ୍କି ପାଖରେ ଶେଷ ହବ।
ତାଙ୍କରି ଡାହାଣ ପଟରୁ ବୁଲିବେ। ହଁ, ବୁଲାନ୍ତୁ। ହଁ, ବୁଲାନ୍ତୁ। ବନସ୍ପତି ରସ ଦିବ୍ୟ ଧାରିକಂ ସ୍ମରାଜିಂ ସର୍ବଦେବାନଂ ଧୂପୟଂ ଗଦ୍ରଦା ଗନ୍ଧାଧରା ଦୃଷ୍ଟಂ ନୀତି ଶୃଣି ଶୃଣି ସର୍ବଭୂତାନାଂ ପାହିନಂ ଗଣାଧି ପଞ୍ଚଦେବ ନମୋ ନମଃ। ଗୋଟେ ସାଇଡ୍ କରିକି
ଆରମ୍ଭ।
ହଁ, ପାଣି ଦିଆ ହେଇଛି। ଦକ୍ଷିଣା ଯିଏ ଯାହା ଆଣିଛ ସମାଜ
କହିଲା ଜଣେ ପୁତନ୍ତୁ ବା ପାଞ୍ଚ ଜଣ ପୁତନ୍ତୁ ବା ସମସ୍ତେ ପୁତନ୍ତୁ, କିଛି କିଛି।
ସେ ସମାଜରେ ଦେଇଦିଅ, ବିନା ସେଇଠି ଦିଅନ୍ତୁ, ସେଇଠି ଛିଡ଼ା ହେଇଦିଅ। ହଁ। ସମସ୍ତେ ହାତ ଧରିବେ ଏକା ସାଙ୍ଗରେ, ପୁଣି ହରି
ତାଙ୍କ ଡାହାଣକୁ ବୁଲିବେ ଆଉ ତାଙ୍କି ପାଖରେ ତିନି ହବ।
ଛାଡ଼ ଛାଡ଼ ହେଇଯାଅ।
ପୁରା ଛାଡ଼ ହବ।
ପଶିଯା, ପଶିଯା। ସମସ୍ତେ ହରିବୋଲ ପକେଇ ବୁଲିବ। ଯଦି ଆମେ ବନ୍ଦ କରିବୁ, ସମସ୍ତେ ହରିବୋଲ ବନ୍ଦ କରିବେ।
ଆପଣଙ୍କର ତିନି ହବ ଏଇଠି, ଆମେ ସେଇଠି ରହିବୁ।
ଏଇଠି ଏମିତି ତିନି ରାଉଣ୍ଡ ବୁଲି ସାରିଲା ପରେ ଆଉ କିଛି କରାହୁଏ, ମାନେ କେଉଁ ହାଣ୍ଡି ଏମିତି ଫଟାଯାଏ, ସେମିତି ମୁଁ ଶୁଣିଛି, ମୁଁ କେବେ ଦେଖିନି। ଆଉ ଆମକୁ ବି ଏଇଠି ଏବେ ମନା କଲେ ଆଉ ସେଇଠି ଠିଆ ହେବା ପାଇଁକା। ଆପରେ ଏଇଠି ଯାହା ସବୁ ହେଇଛି ସେସବୁ ମୁଁ ଦେଖିନି କି ଜାଣିନି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି। ଏଠି କେବଳ ସେ ପୁଅ ପିଲା ଯେଉଁମାନେ, ସେଇମାନେ ହିଁ ରହିବେ। ଆମମାନଙ୍କୁ କୁହାହେଲା କି ସ୍ତ୍ରୀ ଲୋକ କି ଛୁଆ ପିଲା ସମସ୍ତେ ଏଇଠୁ ପଳାଇବା ପାଇଁକା। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।